ମର୍ଣ୍ଣିଂ। ଆଜି ଆମର ତ ପଖାଳ ଖିଆ ହେବ। ଚାଲନ୍ତୁ, ପଖାଳରେ କ'ଣ କ'ଣ ଆଇଟମ୍ ହେଉଛି ଦେଖିବା। ଆଉ ଏବେ ତ ମାଛ ହେଉଛି ଧୋଇକି ଭାଜିଦିଏ, ତାପରେ କ'ଣ ହେଉଛି ଦେଖିବା। ଆଉ ଚାଲନ୍ତୁ।
ମୁଁ ଯୁଆଡ଼େ ନେଉଛି ସିଆଡ଼େ ଆଇଁଷ କରୁଛି, ଯୁଆଡ଼େ ନେଉଛି। ବହୁତ ମିଠା ଇଏ, ସେ ଲେମ୍ବୁ ନୁହେଁ।
ଶାଗ କୋଉଠୁ ଆଣିଲ ଏତେ?
ଆମ ପଖାଳ ଭାତ ଶାଗ ଭଜା ଭଲ ଲାଗିବ ନା।
ଚାଲ ବାଛିଦେବା ଟିକେ। ମୁଁ ଯୋଉ ମାଛଟା ଇଏ କରିଦିଏ, ଭାଜିଦିଏ, ସବୁ ଏକାବେଳେ ପକେଇଦିଏ।
ମାଛ କାଇଁ ଆସିବ? ମାଜି ପଖାଳ ଖିଆ ହବ।
ମାଛ ଭଜା କରିଦେବା।
ଭାଜିକିନା ପଖାଳ ସୋରିଷ ମସଲା ବେଟର ହବ ଆଜି।
ଆଜ୍ଞା।
କୁଲା କୁଲାଟା ଦେଇ ଭାଜିଦିଏ।
ସେ ମାଆଙ୍କୁ କହିଲେ ସେ ଠାକୁର ପ୍ଲାଷ୍ଟିକ କୁଲାଟା ଅଛି, ଦେଇଦେବେ।
ତାଙ୍କ ଝିଅକୁ ପିନ୍ଧେଇ ଦେବୁ ଚୁଡ଼ି ପାଉଁଜି, ତାକୁ ପିନ୍ଧିବି, ଆଉ କାନରେ ପିନ୍ଧିବିନି। କାହିଁକି? ଫୁଟେଇ ଦେବ।
କାଲି ଚୁଡ଼ି ଦିଟା ନାଇଥିଲା ଯେମିତି ଖରାବେଳେ ହେଲା, ତାକୁ ହାତରେ ଧରିକିନା ବୁଲିଲା। ଆରେ ଝିଅ, ଚୁଡ଼ି ନାଉନା ନା ନାଇଁ?
ନା ମିଠା ପିନ୍ଧୁଛି, ନା ଚୁଡ଼ି ପିନ୍ଧୁଛି, ନା ଅଣ୍ଟାରେ ଚୁଡ଼ି ପିନ୍ଧୁଛି।
ନାଇଁ ବା।
ନା ଗୋଡ଼ରେ ଗୋଟା।
ମାଛ ମସଲା ଏବେ ରେଡ଼ି ହେଇଗଲା। ମା, ଡାଲି ଖାଲି ବାପା ଆଉ ମୋ ଝିଅ ଖାଇବ ତ? ଅପା, ଝିଅ ପଖାଳ ଖାଇବ ତ ନା ଡାଲି କରିଦେବି? ହଉ, ହଁ।
ଖଟା।
ଇଏ ଭାରି ଖଟା। ଆମେ ସମସ୍ତେ ପଖାଳ ଖାଇବୁ ତ ବାପା, ତିତି ଡାଲି ଗରମ ଭାତ ଖାଇବେ। ତ ତାଙ୍କ ପାଇଁ ମୁଁ ଟିକେ ଏଠି ଡାଲି ବସେଇ ଦେଉଛି। ଆଉ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିବ। ମାଛ ମସଲା ଏବେ ରେଡ଼ି ହେଇଗଲା। ମୁଁ ସେପଟେ ମାଛ କଲା ଭିତରେ ଅପା ଏପଟରେ ଶାଗ ବାଛି ଦେଉଛନ୍ତି। ଆଉ ଟିକେ ହେଲ୍ପ ହେଇଯିବ, ଶାଗ ବାଛିବାକୁ ବି ବହୁତ ଟାଇମ୍ ଲାଗିବ, ତ ଅପା ଏସବୁ କରିଦେଉଛନ୍ତି। ତିତି ଏବେ ସ୍କୁଲରୁ ଆସିଲା ପରେ ତ ଜେଜେମା ତାକୁ ଏବେ କୋଳରେ ବସେଇକି ଜୁସ୍ ପେଇ ଦେଉଛନ୍ତି।
ମୋ ଧନ, ମୋ ସୁନା।
ବାଛିବ?
ହଁ, ବାଛି ବାଛି, ମୋ ହାତକୁ ଦେ, ମୁଁ ରଖିଦେବି।
ଗୋଡ଼େଇ ଗୋଡ଼େଇ ଗୁଳି ମାରିଥାନ୍ତା।
ଗୋଟା ଗୋଟା କରି ବାଛି, ଗୋଟା ଗୋଟା କରି ବାଛି, ଗୋଟା ଗୋଟା କରି ବାଛି, ଗୋଟା ଗୋଟା କରି ବାଛି। ହଁ, ପାଣି ସେ ଯେମିତି ଫୁଟିବ, 2-3 ଫୁଟଣା ମାରିବ।
ତାପରେ ମାଛ ପକେଇ ବେଶୀ ତାକୁ ଇଏ
ପକେଇଦେବା, ବନ୍ଦ କରିଦେବା। ବେଶୀ ଫୁଟେଇବାନି, ସେ ଫୁଟିଲେ କ'ଣ ଜାହୁଆ ଯାଇଯିବ, ଭାତ ବତୁରି ଯିବ ସେଟା।
ମାଛ ନଈ ପୁଅ।
ହଁ।
ମତେ ଭଲ ଲାଗେ ସେଇ ଛୋଟ ମାଛ ନଈ ପୁଅ।
ଏତେ ଶାଗ କ'ଣ ହବ? ସେଠି ଶାଗ ଦୁଇଟା ବାଛିଛୁ, ଆଉ ଏଠି ଦୁଇଟା ଶାଗ ହେଲାଣି, କିଛି ରଖିଦିଅ କାଲିକି। ସବୁ ଯାକ କାହିଁ କରିଦେବା?
ଧନିଆ
କାଲି ଗୁରୁବାର ଶାଗ ଖାଇଲେ ଭଲ। କାଲି ଗୁରୁବାରକୁ ଦୁଇଟା ରଖିଦେଇଥାଅ ଫ୍ରିଜ୍ ଦେହରେ।
ଆମେ ସଜନା ଶାଗ ଆକୁ ରଖିଦେବା।
ହଁ।
ରଖିଦେଇଛି ବା।
ମୁଁ କହିଲି ସଜନା ଶାଗକୁ ମୁଗ ଯାଇ ପକେଇ କରିଦେଇଥାନ୍ତେ ଏବେ।
ଏତିକି ବା ପକେଇ।
ମସୁର ହଉ, ମୁଗ ମସୁର କହିଲେ ଏଗୁଡ଼ା ପଡ଼ିବନି।
କୋଉଦିନ? ଆଜି?
ହଁ।
ଆଜି କଣ ସେଟା ପଖାଳ ଖାଇବା ଭଲ ଲାଗିବ?
ଭଲ ଲାଗିବନି?
ନାଇଁ।
ସେମିତି ଭାଜିଦେବା।
ହଁ, କଖାରୁ ଅଛି ବା ମା, କଖାରୁ
କଖାରୁ କାଇଁ ପଡ଼ିବ? ସଜନା ଶାଗ ଏଇଆକୁ ଭାଜ ବଢ଼ିଆ ଲାଗିବ।
ଓ ଇଏ କଖାରୁ ପଡ଼ିବନି ଆଉ?
ନାଇଁ, ଆ ଦେହରେ ଭାଜିବ ପା ମିଶେଇକିରି।
ସିଏ ତ କ'ଣ ଏ ଶାଗ ପଡ଼ିଲା, କ'ଣ ଶାଗ ପଡ଼ିବ?
କଖାରୁ ପଡ଼ିବନି।
କଖାରୁ କି ମସୁର ଡାଲି ହେଲା, ମୁଗ ଡାଲି ପକେଇ ଯେଉଁ ଶାଗଟା ଭଜା ହୁଏ, ସେ ଏଗୁଡ଼ା।
ମାଙ୍କର ସେଠି ଶାଗ ବଛା ସରିଗଲା। ମା, ଇଏ କ'ଣ ଯେ ସଜନା ସାଙ୍ଗରେ ମିଶିକି ଭଜା ହବ? ଆଉ ତାକୁ ସବୁ ଆଉ ସବୁ ରଖିଦେଲ?
ହଁ।
ଅପା ଏଠି ସବୁ ପଖାଳର ମଳାମଳି ସବୁ ଆରମ୍ଭ କଲେ।
ଲଙ୍କା ନାହିଁ।
ହଁ, ମା ଏଠି ଆଇଁଷ, ମା ଏଠି ଯେଉଁ ଆଇଁଷ ଖାଇବେନି, ସେ ତାଙ୍କର ଅଲଗା ଖାଇବେ କାକୁଡ଼ି ହେରିକା। ହଁ,
ବଢ଼ିଆ ଜିନିଷ।
ଅପାଙ୍କର ଭିଡ଼ିଓ ହେଉଛି, ଅପା ହସୁଛନ୍ତି ଖାଲି।
ପଖାଳ ଭାତକୁ ବଢ଼ିଆ ଜିନିଷ।
ଅପାଙ୍କ ସହିତ ଫାଷ୍ଟ ପଖାଳ ଖିଆ ହେଉଛି। ମାଛ ଖାଅ, ମାଛ ପୁରା ଶୁଖିଲା ଶୁଖିଲା ଭଜା ହେଇଛି। ଠିକ୍ ଅଛି।
ବଢ଼ିଆ ହେଇଛି, ଭଲ ଲାଗୁଛି।
ଅପାଙ୍କର ପଖାଳ ପ୍ରିୟ, ତାଙ୍କର ଭଜା। ଆଉ
ଖାଇବାକୁ ଭଲ ଲାଗୁଛି।
ହଲଉଛ ଗୋଟେ ଦିଅନ୍ତୁ, ରଖୁନ। ଛଡ଼ା ଅନ୍ଧାର କଲାଣି, ରଖିଦ।
ଆଉ ଲାଗିବିନି, ସରି କହ। ଆଉ ଲାଗିବି ନାହିଁ, ସରି କହିଦେ।
ଅପା, ଆଉ ନବନି ଭାତ?
ତତେ କହୁଛି।
ଧନିଆ ଚଟଣି ଦବ ନା?
ସରି, ଆଉ ଲାଗିବିନି କହ।
ଏଇଟା ବିନା ମିଠା ବାଲା ନା? ତମେ ମିଠା ପକେଇ ଖାଅନି?
ସରି, ଆଉ ଲାଗିବିନି।
ଖାଇବୁ?
ହାଁ, ନା। ମାଛ ଠିକ୍ ଅଛି ଭଜା। ଆମର ଟିକେ କ'ଣ କହିଲ, ମସଲା ମସଲା।